ମୁଁ ବିଲକୁଲ ସେ ଲଢ଼େଇ ଭଳିଆ ଶବ୍ଦ ୟୁଜ୍ କରେ ନାହିଁ।
ଆଜ୍ଞା।
ମୁଁ ଓଡ଼ିଶା, ଓଡ଼ିଶାବାସୀ, ମୁଁ ସମସ୍ତଙ୍କୁ ସମ୍ମାନ ଦିଏ।
ଆଜ୍ଞା।
ଇଏ ବିଚାରଧାରାର କ'ଣ, ତାଙ୍କ ବିଚାରଧାରା ଅଲଗା, ମୋ ବିଚାରଧାରା ଅଲଗା। ହେଲେ ବିଚାରଧାରା ଭିତରେ କିଛି ଆମ ଗଣତନ୍ତ୍ରରେ କିଛି ମାନେ ପ୍ରୟାସ ଅଛି, ପ୍ରୟୋଗ ଅଛି, ବାଟ ଅଛି, ତ ସେଇ ବାଟରେ ଆମେ ଅଛେ।
କିନ୍ତୁ ବିଜୁ
କାହାକୁ କାହିଁ ବିଶ୍ୱାସଟା ଭଲ ପାଇବାରେ ସଦାବେଳେ ଥିଲା। ଖାଲି ମୁଁ ଜାଣିଥିଲି ଏଇଭଳି ଜନସମୁଦ୍ର ହେବେ। ମୁଁ ଚାହୁଁଥିଲି ଯେ ବହୁତ ସାଧାରଣ ବ୍ୟକ୍ତି ଭଳିଆ ଆସେ, ଯିଏକି ଆମ ସଂସ୍କାର ସେଥିରେ କିଛି ମାନେ ସଂସ୍କାର ଭଳି ଆସିବ। ଯେଉଁ ସଂସ୍କାର ଗୋଟେ ସଂସ୍କାର ଶଗଡ଼ ଏଇଥିପାଇଁ କି କାହିଁକିନା ଗୋଟେ ଆମର ଭବ୍ୟ ବାହନ ଯାହାକୁ କୁହନ୍ତି ଆମ ଓଡ଼ିଶା, ଓଡ଼ିଶାବାସୀଙ୍କ, ସେ ହେଉଛନ୍ତି ଶଗଡ଼।
ମାନେ ସାଧାରଣ ଲୋକ ଭଳିଆ ଦୌଡ଼ି ଦୌଡ଼ି ଆସିଲେ, ତାପରେ ଶଗଡ଼ରେ ଆସିଲେ।
ଆମ ପାଇକ ପୁଅ ଯେତେବେଳେ ଯୁଦ୍ଧ କି ରାଜବାଟୀ କି ରାଜାଙ୍କର କିଛି କାମ ନଥାଏ, ସେ ଟାଇମ୍ରେ ସେ ଚାଷ କରନ୍ତି, ସେ ଶଗଡ଼ରେ କରନ୍ତି। ତାଙ୍କ ବାହନ ଇଟସେଲ୍ଫ ଚାଷ ଶଗଡ଼। ତ ମୁଁ ଶଗଡ଼ରେ ଆସିଲି, ମୁଁ ପାଇକ ପୁଅ। ଆଉ ମୁଁ ଚାହୁଁଥିଲି ଯେ ଏ ଯେଉଁ ପୂଜ୍ୟ ବାଣୀ ଅଛି ଆମ ଶଙ୍ଖ, ଶଙ୍ଖ ସମସ୍ତଙ୍କର ଶଙ୍ଖ, ଖାଲି ଗୋଟିଏ ଦଳୀୟ ନୁହଁ। ତ ସେ ଶଙ୍ଖ ଶୁଣି ଶୁଣି, ଶଙ୍ଖ ବଜେଇ ବଜେଇ ଯେଉଁ ଆସିଲି, ମୋତେ ଲାଗିଲା ଗୋଟେ ବହୁତ ହି ପବିତ୍ର ସମୟ ଇଏ। ଆଉ ଏ ପବିତ୍ର ସମୟରେ ଯଦି ମୁଁ ଆସିକି ନମିନେସନ୍ କରିପାରିଲି, ତ ମୁଁ ଭାବୁଛି ବହୁତ ବଢ଼ିଆ ରେଜଲ୍ଟ ହେବ। ବହୁତ ଶ୍ରୀ ଲିଙ୍ଗରାଜ, ଶ୍ରୀ ଜଗନ୍ନାଥ ଯେମିତି ହେଲେ ବହୁତ ବହୁତ ଅଧିକା ମାତ୍ରାରେ ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ।
କ'ଣ ମୁଦ୍ଦା ନେଇକି, କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ? କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ?
ମୁଦ୍ଦା ନମିନେସନ୍ ଏ କଲେକ୍ଟର ହଲ୍ ଭିତରେ ମୁଦ୍ଦା ଉପରେ ନ କହି ଆପଣଙ୍କୁ ଆଉ କେବେ ସମୟ କାଲି ସନ୍ଧ୍ୟାବେଳେ କହିଦେବି। ମୁଦ୍ଦା ଏତେ ଅଧିକା ଅଛି ଯେ ଆପଣଙ୍କ ପ୍ରୋଗ୍ରାମ୍ ସରିଯିବ ବୋଧେ।
ତଥାପି
ମୁଦ୍ଦା ସରିବ।
ଲଢ଼େଇ କାହା ସହିତ ଆପଣଙ୍କର ହେଉଛି?
ମୋର କାହା ସାଥିରେ ନାହିଁ ଲଢ଼େଇ। ମୁଁ ବିଲକୁଲ ସେ ଲଢ଼େଇ ଭଳିଆ ଶବ୍ଦ ୟୁଜ୍ କରେ ନାହିଁ।
ଆଜ୍ଞା।
ମୁଁ ଓଡ଼ିଶା, ଓଡ଼ିଶାବାସୀ, ମୁଁ ସମସ୍ତଙ୍କୁ ସମ୍ମାନ ଦିଏ।
ଆଜ୍ଞା।
ଇଏ ବିଚାରଧାରାର କ'ଣ, ତାଙ୍କ ବିଚାରଧାରା ଅଲଗା, ମୋ ବିଚାରଧାରା ଅଲଗା। ହେଲେ ବିଚାରଧାରା ଭିତରେ କିଛି ଆମ ଗଣତନ୍ତ୍ରରେ କିଛି ମାନେ ପ୍ରୟାସ ଅଛି, ପ୍ରୟୋଗ ଅଛି, ବାଟ ଅଛି, ତ ସେଇ ବାଟରେ ଆମେ ଅଛେ।
କିନ୍ତୁ ବିଜୁ
କାହାକୁ କାହିଁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କୁ ସଦ୍ବୁଦ୍ଧି ମିଳୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।